ନମସ୍କାର, ମୁଁ ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲରେ। ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଇନଫର୍ମେସନ୍ ନେଇ ଆସିଛି, ଯେଉଁଥିରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦେବ, ତା ସହିତ ପଇସା ମଧ୍ୟ ଦେବ। ହଁ, ସେଇଟା ହେଉଛି ଆପଣମାନଙ୍କର ଗୋଟେ ଇଣ୍ଟର୍ନସିପ୍ ସ୍କିମ୍, ଯେଉଁଟା ଆପଣମାନଙ୍କର 2025ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, PM internship scheme. କ'ଣ ଇଣ୍ଟର୍ନସିପ୍ ମାନେ କ'ଣ? ଇଣ୍ଟର୍ନସିପ୍ ମାନେ ହେଉଛି ଆପଣମାନେ ଚାକିରି କରିବେ, ଇନଡାଇରେକ୍ଟଲି କହିବାକୁ ଗଲେ ଚାକିରି କରିବେ, ଆଉ ତା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା ଦେବ। ତ ସେଇଟା ହେଉଛି ଇଣ୍ଟର୍ନସିପ୍। ତ ସେଥିରେ କ'ଣ ହୁଏ ନା, ଆପଣ ଯେତେବେଳେ ଗୋଟେ ଜାଗାକୁ, ସପୋଜ ଧରି ନିଅନ୍ତୁ ଆପଣଙ୍କ ପାଖରେ କିଛି ବି ଏକ୍ସପିରିଏନ୍ସ ନାହିଁ, କିଛି ବି ସ୍କିଲ୍ ନାହିଁ, ଆପଣ ଗୋଟେ ଜାଗାକୁ ଜବ୍ ପାଇଁ ଯିବେ। ତ ଯଦି ଜବ୍ ପାଇଁ ଯାଆନ୍ତି, ସେଠି ଆପଣଙ୍କୁ ନିହାତି ସବୁବେଳେ ଏକ୍ସପିରିଏନ୍ସ ଦରକାର ହେଇଥାଏ ବା ଏକ୍ସପିରିଏନ୍ସ ହୋଲ୍ଡରଙ୍କୁ କ'ଣ ହେଇଥାଏ ନା, ସବୁବେଳେ ପ୍ରିଫରେନ୍ସ ଦିଆଯାଇଥାଏ ଜବ୍ ପାଇଁ। ତ ଏଇ ଯେଉଁ ସ୍କିମ୍ଟି ଆସିଛି, ଏଥିରେ କ'ଣ କରିବେ ନା, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଇସା ଦେବ, ଆପଣଙ୍କ ସ୍କିଲ୍ ବଢ଼େଇବ, ସ୍କିଲ୍ ଡେଭଲପମେଣ୍ଟ କରେଇବ, ନଲେଜ ବଢ଼େଇବ, ଏସବୁ କରିବ। ତ କେମିତି ହେବ, କେମିତି ପ୍ରୋସେସ୍ ରହିବ, ଆଉ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କେତେ ବର୍ଷ ଆପଣଙ୍କୁ କାମ କରିବାକୁ ପଡ଼ିବ, ନା ଆପଣ ଏହାକୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ କରିପାରିବେ, ନା ତାର କିଛି ଟର୍ମ ଆଣ୍ଡ କଣ୍ଡିସନ ଅଛି, ସେ ସମସ୍ତ ବିଷୟରେ ଭିଡ଼ିଓରେ ଆଗକୁ ଦେଖିବା। ତ ସେଥିପାଇଁ ଚ୍ୟାନେଲ ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ହେଉଛି ଆପଣମାନଙ୍କର PM internship scheme 2025, ଯେଉଁଟା ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଆଉ ସେଇଟା ମାତ୍ର ଅଳ୍ପ ଦିନ ଆବେଦନ ପ୍ରକ୍ରିୟା ଅଛି। ତ ସେଥିରେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ସେ ରେଜିଷ୍ଟ୍ରେସନ କରିବା ସମୟରେ ଆପଣଙ୍କୁ ବିଭିନ୍ନ ଅପସନ୍ ଆସିବ। ଆପଣମାନେ ଆପଣଙ୍କ ଯାହା ବି କ୍ୱାଲିଫିକେସନ୍ ଅଛି, ସ୍କିଲ୍ ଅଛି, ତାକୁ ଏଣ୍ଟ୍ରି କରିବାକୁ ପଡ଼ିବ ବା ସେଠି ଆପଣଙ୍କର ବିଭିନ୍ନ କମ୍ପାନୀ ଶୋ କରିବ। ସେସବୁ ପଏଣ୍ଟ ୱାଇଜ୍ ଆପଣଙ୍କୁ ସିଲେକ୍ସନ୍ କରିକି ରେଜିଷ୍ଟ୍ରେସନ କରିନେବାର ଅଛି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଥିଲେ ଆପଣ ସେଥିପାଇଁ ଆବେଦନ କରିପାରିବେ ଆଉ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ଦେଖନ୍ତୁ, ଯେଉଁ କହିଲି PM internship scheme, ଯେଉଁଥିରେ ଆପଣମାନଙ୍କୁ ରୋଜଗାର ମିଳିବ, ସେଥିରେ ଭ୍ୟାକାନ୍ସି କେତେ ଅଛି ପ୍ରଥମେ ଦେଖିବା। ସେଇଟା କେତେ ଗୁଡ଼ିଏ ଭ୍ୟାକାନ୍ସି ଅଛି ବା କେତେ ଜଣ ପିଲା ସେଥିରେ ଏନରୋଲ୍ ହେଇପାରିବେ। ରେଜିଷ୍ଟ୍ରେସନ ତ ବହୁତ କରିଦେବେ, କିନ୍ତୁ ଏନରୋଲ୍ ହେଇପାରିବେ କେତେ ଜଣ? କାରଣ ଏନରୋଲମେଣ୍ଟ କଲା ମାନେ ଆପଣଙ୍କୁ ମଧ୍ୟ ପଇସା ମିଳିବ। ତ କେତେ ପଇସା ମିଳିବ, ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି। ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କୁ ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ଇଣ୍ଟର୍ନସିପ୍ କାମ କରିବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ 1,25,000, 1,25,000ର ଭ୍ୟାକେନ୍ସି ଦେଖିବାକୁ ମିଳିବ। ତ କିଛି କିଛି ଭିଡ଼ିଓରେ ଆପଣମାନେ ଦେଖୁଥିବେ ଲକ୍ଷେ, 1,15,000। ତ ସେସବୁ କିଛି ନାହିଁ, ଆପଣଙ୍କୁ 1,25,000ର ଭ୍ୟାକେନ୍ସି ଦେଖିବାକୁ ମିଳିବ ବା 1,25,000 ଜଣଙ୍କର ସିଲେକ୍ସନ୍ ହେବ, ଯେଉଁଠି 1,25,000 ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଦେବ, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରାଇବ, ଯାହାଫଳରେ କ'ଣ ହେବ ନା, ସେମାନେ ଆଗକୁ ଯାଇକି ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ହେଇଗଲା, ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ହେଇଗଲା, ବଡ଼ ବଡ଼ କମ୍ପାନୀରେ ସେମାନେ ନିଜ ଜବ୍ ସିକ୍ୟୋର କରିପାରିବେ। ତ ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ କ'ଣ ଥିବା ଦରକାର? କାରଣ ଏଥିରେ ସମସ୍ତେ ଏହାକୁ ଆବେଦନ କରିପାରିବେ ନାହିଁ, କେବଳ କିଛି ପର୍ଟିକୁଲାର କ୍ୱାଲିଫିକେସନ ବାଲା ହିଁ ଆବେଦନ କରିପାରିବେ। ତ କୋଉମାନେ ଆବେଦନ କରିବେ ନାହିଁ, ସେଇଟା ମଧ୍ୟ ମୁଁ ଆଗକୁ କହିବି। ତ ଦେଖନ୍ତୁ, କ୍ୱାଲିଫିକେସନ ଆପଣଙ୍କର କ'ଣ ରହିବ ନା, ଯଦି କ୍ୱାଲିଫିକେସନ କଥା କହିବା, ଆପଣଙ୍କର କ୍ୱାଲିଫିକେସନ ରହିବ 10th, +2, +3, diploma, ITI। ଯେଉଁମାନେ ଏତିକି କ୍ୱାଲିଫାଏ କରିଛନ୍ତି, କ'ଣ 10th qualify କରିଛନ୍ତି, +2, +3, diploma, ITI ଯେଉଁମାନେ କରିଛନ୍ତି, କେବଳ ସେଇମାନଙ୍କ ପାଇଁ ଏଇ ଇଣ୍ଟର୍ନସିପ୍ ଅଛି, ଯେଉଁଥିରେ ସେମାନେ କ'ଣ କରିବେ ନା, କିଛି ସ୍କିଲ୍ ବଢ଼ିବା ସହିତ ରୋଜଗାର ମଧ୍ୟ କରିପାରିବେ। ତ ସେଥିପାଇଁ ଆପଣଙ୍କ ଏଜ୍ କେତେ ରହିବା ଦରକାର? ତ ଦେଖନ୍ତୁ, ମୁଁ କହିଦେଉଛି ଏଜ୍ କେତେ ରହିବ। କିଛି କିଛି ଭିଡ଼ିଓରେ ଆପଣମାନେ ଦେଖୁଥିବେ ବା ପିଡିଏଫ୍ରେ ଦେଖୁଥିବେ 18ରୁ 24 ବର୍ଷ। ଜମା ବି ନୁହଁ, ଆପଣମାନଙ୍କର ଏଜ୍ ରହିବ 21ରୁ 24 ବର୍ଷ। 21ରୁ 24 ବର୍ଷ ଯଦି ଆପଣମାନଙ୍କୁ ହେଇଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତାର ଡ୍ୟୁରେସନ୍ କେତେ ରହିବ ବା ଆପଣ ଯେଉଁ ଆବେଦନ କରିବେ, ଯେଉଁ ଇଣ୍ଟର୍ନସିପ୍ କରିବେ, ସେଇଟା ଆପଣମାନଙ୍କୁ କେତେ ଡ୍ୟୁରେସନ୍ ପର୍ଯ୍ୟନ୍ତ ବା କେତେ ଦିନ ପର୍ଯ୍ୟନ୍ତ ରହିବ, ସେଇଟା ମଧ୍ୟ ମୁଁ ଆଗକୁ କହିବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଏଥିରେ ଯେଉଁ ସାଲାରୀ ରହିବ, ଦେଖନ୍ତୁ, ଏଇ ଯେଉଁ ସାଲାରୀ ରହିବ, ସେଇଟା ଆପଣମାନଙ୍କର ପ୍ରତି ମାସକୁ 5,000 ଟଙ୍କା ଲେଖା ରହିବ। ତ ଏଇ ଯେଉଁ 5,000ଟା ଆସିବ, ଏଇଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କେମିତି ଦେବ ନା, ଦେଖନ୍ତୁ, ଏଇ ଯେଉଁ 5,000ଟା ରହିବ, କେମିତି ମିଳିବ ନା, ମୁଁ ମଝିରେ ଆପଣଙ୍କୁ କହିଥିଲି ଗୋଟେ 6,000 ଟଙ୍କା ମିଳିବ। ତ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ 6,000 ଟଙ୍କା ମିଳିବ, ସେଇ 6,000 ଟଙ୍କାଟା କେମିତି ମିଳିବ ନା, ଆପଣ ପ୍ରଥମେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଯେମିତି ଆପଣମାନଙ୍କର କଲେଜରେ ପଢ଼ିବା ପାଇଁ ଆପ୍ଲାଏ କରାହୁଏ, କେମିତି ନା ରେଜିଷ୍ଟ୍ରେସନ କରନ୍ତି। ରେଜିଷ୍ଟ୍ରେସନ ହେଇଗଲା ପରେ ତାପରେ ଆଡ଼ମିସନ୍ ଟାଇମ୍ରେ ଏନରୋଲମେଣ୍ଟ ଆସେ। ଏନରୋଲମେଣ୍ଟ ମାନେ ହେଉଛି ଆପଣମାନଙ୍କର ଫାଇନାଲ ସିଲେକ୍ସନ ହେଇଯାଇଛି ଆଉ ଆପଣଙ୍କୁ କ'ଣ କରାଯିବ ନା, କମ୍ପାନୀର ପୋଷ୍ଟ ପ୍ରୋଭାଇଡ଼ କରାଯିବ ବା ଆପଣଙ୍କୁ ସେ ଯେଉଁ ଟ୍ରେଡ୍ ବା ସ୍କିଲ୍ ସେକ୍ଟର ରହିଛି, ସେଇଥିରେ ଆପଣଙ୍କୁ ଆଡ଼ମିସନ୍ ଦିଆଯିବ, ସେଇଟା ପ୍ରୋଭାଇଡ଼ କରାଯିବ। ସେଇଟା ହେଉଛି ଏନରୋଲମେଣ୍ଟ। ଆପଣ ଏନରୋଲମେଣ୍ଟ ହେଇଯାଉଛନ୍ତି, ସେଇ ଟାଇମ୍ରେ ଏନରୋଲମେଣ୍ଟ ହେଲା ମାନେ ଆପଣ କ'ଣ କରିବେ ନା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ, ତ ଏଇ ଯେଉଁ 6,000 ଟଙ୍କାଟା ପ୍ରଥମେ ଆସିବ, ଏଇଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେଉଁ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବ, ସେଥିରେ ଆପଣଙ୍କୁ ଡାଇରେକ୍ଟ ଟ୍ରାନ୍ସଫର ହେଇଯିବ। କେତେବେଳେ ନା, ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଏନରୋଲମେଣ୍ଟ ହେବ।
ତ ଏନରୋଲମେଣ୍ଟ ହେଲା ପରେ ଆପଣଙ୍କୁ ଡାଇରେକ୍ଟ 6000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ, ଏଇଟା କୌଣସି କମ୍ପାନୀ ତରଫରୁ ନୁହଁ, ଗଭର୍ଣ୍ଣମେଣ୍ଟ ତରଫରୁ 6000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର ହେଇଯିବ। ତାମାନେ କ'ଣ? ଆପଣଙ୍କର ଆଡମିସନ୍ ସେଠି ହେଇଗଲା ବା ଏନରୋଲମେଣ୍ଟ ହେଇଗଲା ବା ସେଇ ଜାଗାରେ ଆପଣମାନଙ୍କର ଜବ୍ଟା ସିକ୍ୟୋର ହେଇଗଲା। କେତେ ଦିନ ପର୍ଯ୍ୟନ୍ତ ନା ଏଇ ଯେଉଁ ସ୍କିମ୍ଟି ରହିଛି ବା ଇଣ୍ଟର୍ନସିପ୍ ସ୍କିମ୍ଟା ରହିଛି, ଏଇଟା ଆପଣମାନଙ୍କର ହେଉଛି ଗୋଟେ ୱାନ୍ ଇୟରର ଇଣ୍ଟର୍ନସିପ୍ ବା 12 ମାସର ଇଣ୍ଟର୍ନସିପ୍। ପ୍ରତି ମାସରେ 5000 ଟଙ୍କା ଲେଖା ଷ୍ଟାଇପେଣ୍ଡ ମିଳିବ। ତ ସେ ଷ୍ଟାଇପେଣ୍ଡଟା ଆପଣମାନେ ଇନଡାଇରେକ୍ଟଲି ସାଲାରୀ ମଧ୍ୟ କହିପାରିବେ, କାରଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଷ୍ଟାଇପେଣ୍ଡ ଦେବ, ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଇବ, ଆପଣଙ୍କର ନଲେଜ ବଢ଼େଇବ। କ'ଣ ପାଇଁ ନା ଆପଣ ଗୋଟେ ଭଲ ସେକ୍ଟରରେ ଜବ୍ ପାଇପାରିବେ ବୋଲି। ତ ଏଇ ଯେଉଁ 5000ଟା ଆସିବ, ଏଇଟା କେମିତି ଆସିବ? ତ ଦେଖନ୍ତୁ, ସେଥିପାଇଁ ମୁଁ କହୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କାରଣ ଆପଣ 5000ଟା କେମିତି ପାଇବେ? 5000ଟା ପାଇବା ପାଇଁ ହେଲେ ଆପଣ କ'ଣ କରିବେ ନା ଆପଣ ଯେତେବେଳେ ଏନରୋଲମେଣ୍ଟ ହେଇଯିବ, ଆପଣ ଶିଖିବେ କାମ, ସେତେବେଳେ କ'ଣ ନା ଆପଣ ଆଟେଣ୍ଡାନ୍ସ ରହିବ। ଯେଉଁ ମନ୍ଥଲି ଆପଣଙ୍କର ଆଟେଣ୍ଡାନ୍ସ ରହିବ, ସେ ଆଟେଣ୍ଡାନ୍ସ କାହା ପାଖରେ ରହିବ ନା କମ୍ପାନୀ ପାଖରେ। କାରଣ ଏଇ ଯେଉଁ ସ୍କିମ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ 500 ପାଖାପାଖି କମ୍ପାନୀ, 400ରୁ 500 ପାଖାପାଖି କମ୍ପାନୀ। କ'ଣ ହବ ନା ସାରା ଭାରତବର୍ଷର 500 ଗୋଟି କମ୍ପାନୀକି ବଛା ଯାଇଛି, ଯେଉଁଥିରେ କ'ଣ ହବ ନା ଏଇ ଇଣ୍ଟର୍ନସିପ୍ ସ୍କିମ୍ କାମ କରିବ ବା ଏଇ 500 ପ୍ରକାରର କମ୍ପାନୀରେ ଆପଣମାନଙ୍କୁ ଜବ୍ ମିଳିବ ବା ଶିଖିବା ପାଇଁ ମିଳିବ। ତ କ'ଣ ହବ, ଏଇ ଯେଉଁ 5000 ଭିତରୁ ମୁଁ ଆଟେଣ୍ଡାନ୍ସ କଥା କହିଲି, ଯଦି ଆପଣଙ୍କର କାମ ଠିକ୍ ଅଛି, ଆପଣ କାମ ଠିକ୍ ଶିଖୁଛନ୍ତି, ଆପଣମାନଙ୍କର ଆଟେଣ୍ଡାନ୍ସ ଠିକ୍ ଅଛି, ତ କ'ଣ କରିବ ନା ଗୋଟେ ମନ୍ଥ କମ୍ପ୍ଲିଟ୍ ହେଇଗଲା ପରେ କମ୍ପାନୀ କ'ଣ କରିବ ନା କମ୍ପାନୀ ପ୍ରଥମେ 500 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇବ। ଏଇ ଯେଉଁ 500 ଟଙ୍କାଟା କିଏ ଦେବ ନା କମ୍ପାନୀ ଦେବ। କମ୍ପାନୀ ଆପଣଙ୍କୁ କ'ଣ କରିବ ନା 500 ଟଙ୍କା ଆକାଉଣ୍ଟକୁ ପଠାଇବ। ତ କମ୍ପାନୀ ଯେତେବେଳେ 500 ଟଙ୍କା ଆକାଉଣ୍ଟ ଟ୍ରାନ୍ସଫର କରିଦେବ, ତାର ଇମିଡ଼ିଏଟ୍ ଯେତେବେଳେ ଆପଣଙ୍କର କମ୍ପାନୀ 500 ଟଙ୍କା ପଠାଇଦେଲା, ତାପରେ ଇମିଡ଼ିଏଟ୍ କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ଆଉ 4500 ଟଙ୍କା ଆପଣଙ୍କର ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଥିବ ବା ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଇମିଡ଼ିଏଟ୍ ଟ୍ରାନ୍ସଫର ହେଇଯିବ। କାରଣ କମ୍ପାନୀ ଦେବ 500 ଟଙ୍କା। ମନେ ରଖନ୍ତୁ, କମ୍ପାନୀ ଦେବ 500 ଟଙ୍କା। କେଉଁଥିପାଇଁ ନା ଆପଣଙ୍କର ଆଟେଣ୍ଡାନ୍ସ, ଆପଣଙ୍କ କାମ ଯଦି ଠିକ୍ ଠାକ୍ ରହିଲା, କମ୍ପାନୀ ଆପଣଙ୍କୁ 500 ଟଙ୍କା ଦେବ। ପରେ ପରେ କ'ଣ ହେବ ନା 4500 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳେଇବ। ତ ଏଇଟା କେତେ ଦିନ ପର୍ଯ୍ୟନ୍ତ ଯିବ ନା ଆପଣ ଯେତେ ଦିନ ପର୍ଯ୍ୟନ୍ତ ଠିକ୍ ଭାବରେ ଇଣ୍ଟର୍ନସିପ୍ କରୁଛନ୍ତି ବା କାମ ଶିଖୁଛନ୍ତି। ତ ଏଇ ଯେଉଁ ଆପଣଙ୍କର ଡ୍ୟୁରେସନ୍ ରହିବ ବା 5000 ଲେଖା ମାସକୁ ମିଳିବ, ସେଇଟା ଆପଣମାନଙ୍କ ୱାନ୍ ଇୟର୍ ପାଇଁ। ତାମାନେ କ'ଣ, ଆପଣଙ୍କର ଏଇ ଯେଉଁ ସ୍କିମ୍ଟା ରହିବ, ଏ ସ୍କିମ୍ଟି ଆପଣମାନଙ୍କର ଗୋଟେ ବର୍ଷ ପାଇଁ କାମ କରିବ। ତ ଗୋଟେ ବର୍ଷ ପାଇଁ ଆପଣଙ୍କୁ ଶିଖିବାକୁ ପାଇଁ ମିଳିବ। ତ ମୁଁ ଯେତେବେଳେ ପ୍ରଥମରୁ କହିଥିଲି, କ୍ୱାଲିଫିକେସନ୍ ବେଳେ କହିଥିଲି କେଉଁମାନେ ଏହାକୁ ଆବେଦନ କରିପାରିବେ ନାହିଁ ବା କେଉଁମାନେ ଏଥିରେ ଇଣ୍ଟର୍ନସିପ୍ ପାଇପାରିବେ ନାହିଁ। ତ ଦେଖନ୍ତୁ, ଏଠି ମୁଁ କିଛି ମେନସନ୍ କରିଛି ବିଟେକ୍, ଏମବିଏ, ସିଏ ଏଇଭଳି ଭାବରେ ବା ଯେଉଁମାନେ କିଛି ପ୍ରଫେସନାଲ ଡିଗ୍ରୀ ହାସଲ କରିଛନ୍ତି ବା କିଛି ପ୍ରଫେସନାଲ କାମ କରୁଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେନି ବା ସେମାନଙ୍କୁ ଇଣ୍ଟର୍ନସିପ୍ ମିଳିବ ନାହିଁ। ତାକୁ ଆପଣ ଆବେଦନ କେମିତି କରିବେ? ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ସେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣମାନଙ୍କ ଲିଙ୍କ୍ ଗୋଟେ ଆସିବ, ସେଇ ଲିଙ୍କରେ ଆବେଦନ କରିବାକୁ ପଡ଼ିବ। ତ ସେଇ ୱେବସାଇଟ୍ର ମୁଁ କହିଦେଉଛି ଲିଙ୍କଟା କ'ଣ ହେବ ନା ୱେବସାଇଟ୍ ଆପଣଙ୍କର ରହିବ pminternship.mca.gov.in। ତ ୟାକୁ ଆପଣ ଯାଇକି ଟାଇପ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ତ ଗୁଗୁଲରେ ମଧ୍ୟ ଯଦି ଆପଣ ସର୍ଚ୍ଚ କରୁଛନ୍ତି pminternship.mca.gov.in, ତାହେଲେ ମଧ୍ୟ ଆପଣଙ୍କ ଲିଙ୍କ ପଳେଇ ଆସିବ, ଆପଣ ତାକୁ ଆବେଦନ କରିପାରିବେ। ହଁ, ଆବେଦନ କରିବା ପାଇଁ କିଛି କ୍ରାଇଟେରିଆ ଅଛି, ଯେଉଁଥିରେ ମୁଁ ଆପଣଙ୍କୁ ଏଜ୍ କହିଲି, କ୍ୱାଲିଫିକେସନ୍ କହିଲି, ତାପରେ ଆଉ ଗୋଟେ ହେଉଛି ଆନୁଆଲ୍ ଇନକମ୍। ଯଦି ଆପଣମାନଙ୍କ ଫ୍ୟାମିଲିର ଆନୁଆଲ୍ ଇନକମ୍ କେତେ ଅଛି, ତାହେଲେ ଆବେଦନ କରିପାରିବେ ନା। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିର ଆନୁଆଲ୍ ଇନକମ୍ ଯଦି ବିଲୋ 8 ଲାକ୍ସ, ତାମାନେ ବାର୍ଷିକ ଆୟ ଯଦି ଆପଣଙ୍କର 8 ଲକ୍ଷ ତଳକୁ ଅଛି, ତାହେଲେ ହିଁ ଆପଣ ଏହାକୁ ଆବେଦନ କରିବା ପାଇଁ ଯୋଗ୍ୟ ହେଇପାରିବେ। ଦେଖିଲେ ଆପଣମାନଙ୍କ ପାଇଁ କେତେ ଭଲ ସୁବିଧା ସୁଯୋଗ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ 2025, ଯେଉଁଥିରେ କ'ଣ ହେବ, 1,25,000 ପିଲାମାନଙ୍କୁ ସେମାନଙ୍କର ସ୍କିଲ୍ ବଢ଼ାଇବା ପାଇଁ, ସ୍କିଲ୍କୁ ଗ୍ରୋଥ୍ କରିବା ପାଇଁ, ନଲେଜ ବଢ଼ାଇବା ପାଇଁ ବହୁତ ଗୁଡ଼ିଏ ସୁଯୋଗ ଆସିଛି। ବହୁତ ଗୁଡ଼ିଏ କମ୍ପାନୀ ମଧ୍ୟ ଆଗକୁ ଆସିଛନ୍ତି, ଯାହାକୁ ନେଇକି ଗଭର୍ଣ୍ଣମେଣ୍ଟ ଏସବୁ ଗୋଟେ ପ୍ରୋଗ୍ରାମ କରିଛି। ତ ସେଥିରେ ଆପଣମାନଙ୍କ ପାଇଁ ବହୁତ ଫାଇଦା ହେବ, କାରଣ ଆପଣମାନେ ୱିଦାଉଟ୍ ଏକ୍ସପିରିଏନ୍ସରେ ଜବ୍ ପାଇବା ଅପେକ୍ଷା ବେଟର ରହିବ କି ଆପଣ କିଛି ଏକ୍ସପିରିଏନ୍ସ ନେଇକି ହାୟର ଜବ୍କୁ ସିକ୍ୟୋର କରିପାରିବେ। ତ ଏଇଟା ଆପଣମାନଙ୍କର ଜବ୍ ନୁହେଁ, ଏଇଟା ଆପଣଙ୍କର ଗୋଟେ ଶିଖିବାର ସମୟ ଦିଆଯାଇଛି ବର୍ଷେ, ଯେଉଁଥିରେ ଆପଣମାନେ ନିଜକୁ ଗ୍ରୋ କରିପାରିବେ, ଯାହାଦ୍ୱାରା ଆପଣ ଆଗକୁ ଯାଇକି ବଡ଼ ବଡ଼ ପ୍ରାଇଭେଟ୍ ସେକ୍ଟର କମ୍ପାନୀରେ ନିଜର ଭଲ ପୋଜିସନ୍ ଆଉ ଭଲ ପ୍ୟାକେଜରେ ମଧ୍ୟ ଜଏନ୍ କରିପାରିବେ। ତ ୟାର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ଅଛି? ଆପଣଙ୍କୁ କହିଥିଲି ଅନଲାଇନ୍ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ନାହିଁ। ତ ଆବେଦନ କରିବା ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 12 ମାର୍ଚ୍ଚ 2025। ତ ଆପଣମାନଙ୍କ ପାଇଁ ବହୁତ କମ୍ ସମୟ ଅଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ।
ତ ଆଶା କରୁଛି ଏଇ ଯେଉଁ ସ୍କିମ୍ଟି ଆପଣମାନଙ୍କ ପାଇଁ ଆସିଛି, ଏଇଟା ବି ଗୋଟେ ବହୁତ ଭଲ ସ୍କିମ୍। ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଜବ୍ ନୋଟିଫିକେସନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ, କାରଣ ଯେତେବେଳେ ଯେକୌଣସି ଅପଡେଟ୍ ଆସିବ, ସେଇଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ବହୁତ ପିଲା ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଚାହୁଁଥିବେ, ସେଥିପାଇଁ ସମସ୍ତଙ୍କ ସହିତ ଏହାକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ ଏଇ ଯେଉଁ ସ୍କିମ୍ଟି ବା ଏଇ ଯେଉଁ ଭିଡ଼ିଓଟିର ଡିଟେଲ୍ସ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସମସ୍ତେ ଏହାକୁ ଭଲ ଭାବରେ ବୁଝିକି ଏଇ ସ୍କିମ୍ର ଫାଇଦା ନେଇପାରିବେ।